ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଗୋଟେ ବ୍ରେଡ଼ର ରେସିପି, ଯେଉଁଟାକି ପିଲାମାନଙ୍କୁ ବି ପସନ୍ଦ ହେବ ଆଉ ବଡ଼ମାନଙ୍କୁ ବି ପସନ୍ଦ ହେବ। ପୁରା ଚଟପଟା, ସ୍ପାଇସି, ଟିକେ ଖଟା ଟିକେ ମିଠା ସେମିତି ହେଇକିରି, ଟିକେ ଲୁଣ ସେମିତି ହେଇକିରି ଗୋଟେ ବଢ଼ିଆ ରେସିପି ବ୍ରେଡ଼ର ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଅଣ୍ଡା ନାହିଁ କି କିଛି ନାହିଁ, ତେଣୁ କିଏ ବି ତା ଦେହରେ ହେଲେ ଖାଇପାରିବ। ପିଆଜ ଫିଆଜ ଦେଇନି। ଆପଣମାନେ ଦେଖିବେ ରେସିପିଟାକୁ, ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ଗୋଟେ ଛୋଟ କମେଣ୍ଟ କରିଦେବେ ଆଉ ଯେଉଁ ଘଣ୍ଟି ଦବାଇଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। Welcome to my channel Fire Food. Friends, please subscribe କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। ଆଉ ଫୁଲ୍ ୱାଚ୍ କରିବେ। ବହୁତ ଛୋଟ ରେସିପି, କିଛି ବଡ଼ ରେସିପି ବି ନୁହଁ। ଦୁଇଟା ଆଳୁ ସିଝେଇକିରି ତାକୁ ଚୋପା ଛଡ଼େଇକିରି ନେଇଯାଇଛି। ଏବେ ତା ଦେହରେ ପକେଇଲି ପ୍ୟାନ୍ରେ ଗୋଟେ ଚାମଚ ତେଲ ଆଉ ତା ଦେହରେ ଟିକେ ଅଳ୍ପ ଟିକେ ଅଧ ଚାମଚ ଟିକେ ଜିରା, ଦୁଇଟା କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି ପକେଇଲି। ଆପଣମାନେ ଯଦି ରାଗ ଖାଇବେ ବା ପିଲାମାନଙ୍କୁ ରାଗ ପସନ୍ଦ ପକାଇବେ, ନହେଲେ ଆପଣମାନେ ପକାଇବେନି। ଆଉ ଅଧ ଚାମଚରୁ ଆହୁରି କମ୍ ପକାଇଲି ମୁଁ ଲୁଣ। ଲୁଣ ତ ଆପଣ ଟେଷ୍ଟ ହିସାବରେ ପକାଇବେ, ଆପଣ ଯେତେ ଖାଇବେ। ଆଉ ଯଦି ଲୁଣିଆ ଖାଆନ୍ତି ବେଶୀ ପକାଇବେ, ଯଦି ଲୁଣିଆ ନ ଖାଆନ୍ତି କମ୍ ପକାଇବେ। ଆଉ ସେ ଯେଉଁ ଆଳୁ ଦୁଇଟାକୁ ସିଝେଇ ଚକଟି ଦେଇଥିଲି ଭଲ କରି, ତାକୁ ଏବେ ତା ଦେହରେ ପକାଇକିରି ଟିକେ ଯେଉଁ ତେଲ, ଲଙ୍କା, ସେ ଜିରା ଫୁଟା ତା ଦେହରେ ପକାଇ ଟିକେ ଆମେ ଭାଜିଦେବା। ଆଉ ଟିକେ ଭଲ ବାସ୍ନା ପାଇଁ ଧନିଆ ପତ୍ର ଟିକେ, ଆମ ବାଡ଼ି ଧନିଆ ତା ଦେହରେ ଟିକେ ପକାଇଦେଲି। ଆଉ ଟିକେ ପକାଇଲି ତା ଦେହରେ ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ଟିକେ ସେଟା ଚଟପଟା ଟିକେ ବଢ଼ିଆ ଲାଗେ, ଖଟା ଖଟା ମିଠା ମିଠା ଏମିତି। ତ ତା ଦେହରେ ଦେଖନ୍ତୁ ଆପଣ କେମିତି ପ୍ରୋସେସ୍ରେ ତିଆରି କରୁଛି। ଆଉ ଅଳ୍ପ ଟିକେ, ଏକଦମ ଟିକେ ଦେଖିଲେ, ଏକଦମ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର, ଜଷ୍ଟ ଖାଲି କଲର୍ ପାଇଁ, ଆଉ କିଛି ନୁହଁ। ଆପଣ ଲଙ୍କାକୁ ଏବେ ଆପଣ ସ୍କିପ୍ କରିପାରନ୍ତି। ଲଙ୍କା ଯଦି ଆପଣଙ୍କର ଇଚ୍ଛା ପକାଇବେ, ନହେଲେ ନାହିଁ। ପିଲାମାନେ ଯଦି ଖାଇବେ, ଏଇଟା ରେଡ଼୍ ଚିଲି। ରେଡ଼୍ ଚିଲି ପାଉଡ଼ରଟା ଖାଲି କଲର୍ ଟିକେ ହେବ, ଆଉ ଲଙ୍କା ରାଗ ବିଲକୁଲ ବି ହେବନି। ଏ ମସଲାଟାକୁ ଆମେ ଭାଜିଦେଲେ ଆଳୁ ମସଲାକୁ ତେଲରେ, ତାକୁ ଆମେ ଗୋଟେ ଅଲଗା ଜାଗାରେ ରଖିବା। ଏ ବ୍ରେଡ଼୍ ସ୍ଲାଇସ୍ ମୁଁ ନେଇଯାଇଛି। ଏ ବ୍ରେଡ଼୍ ସ୍ଲାଇସ୍ ନେଇଛି, ତା ଦେହରେ ଗ୍ରୀନ୍ ଚଟଣି ହେଉଛି ଧନିଆ ପୁଦିନାର ଚଟଣି। ଯଦି ପୁଦିନା ଆପଣଙ୍କୁ ଭଲ ଲାଗେ ପୁଦିନା ପକାଇବେ, ପୁଦିନା ନ ଭଲ ଲାଗେ ଖାଲି ଧନିଆ ଚଟଣି ପକାଇବେ। ମୁଁ ଧନିଆ ପୁଦିନା ଚଟଣିରେ ଟିକେ ପକାଇଦିଏ ରସୁଣ, ଟିକେ ଅଦା ଆଉ ଟିକେ ଆମଚୁର ପାଉଡ଼ର। ଆଉ ମୋ ହଜବେଣ୍ଡ ମିଠା ଖାଆନ୍ତି ବୋଲି ଟିକେ ମୁଁ ମିଠା ପକାଇଦିଏ। ମିଠା ତ ପ୍ରାୟ ଚଟଣିରେ କେହି ବି ଖାଆନ୍ତିନି, କିନ୍ତୁ ମୋ ହଜବେଣ୍ଡଙ୍କୁ ମିଠା ପସନ୍ଦ, ତେଣୁ ଟିକେ ମିଠା ପକାଇଦିଏ। ଗୋଟେ ସ୍ଲାଇସ୍ରେ ଧନିଆ ଚଟଣି କଲି, ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଟିକେ ହଟ୍ ଆଣ୍ଡ ସୁଇଟ୍ ଯେଉଁ ଟମାଟୋ ସସ୍ ଟିକେ, ଏଇଟା ଟିକେ ସ୍ପାଇସି ଆଉ ଚଟପଟା ଆଉ ତୀଖା, ମାନେ ଟିକେ ରାଗ ରାଗ ବାଲା। ଆପଣ ସାଦା ଖାଲି କେଚପ୍ ବି ଲଗେଇ ପାରନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ତା ଦେହରେ ଲଗେଇ ପାରନ୍ତି, କିନ୍ତୁ ଦୁଇଟା ସ୍ଲାଇସ୍ରେ ଲାଗିବା ଦରକାର। ତାପରେ ଗ୍ରୀନ୍ରେ ଗୋଟେରେ ମୁଁ ସେ ଯେଉଁ ଆଳୁ ମସଲା ଆମେ ଭାଜିକି ରଖିଥିଲେ ତାକୁ ଟିକେ ଭଲ କରି ଇଭିନଲି ସ୍ପ୍ରେଡ଼୍ କରିଦେବା ଟିକେ ଚାମଚରେ, ଯେମିତି ସବୁଆଡ଼େ ଟିକେ ୟୁନିଫର୍ମ ହେଇଯିବ। ଯଦି ଆପଣ ଚାମଚରେ ନ କରିପାରିବେ, ହାତରେ ବି କରିଦେବେ, କିଛି ଅସୁବିଧା ନାହିଁ। ତାକୁ ଏ ହେଇଗଲା ପୁରା ଚାରିପଟ ଯାକ ପୁରା। ତାପରେ ତାକୁ ରଖିଦିଅନ୍ତୁ। ଆଉ ଏଇ ଯେଉଁ ଟମାଟୋ ସସ୍ ଲଗାଇଥିଲେ ତାକୁ ତା ଉପରେ ଧୀରେ କିନି ଟିକେ ପ୍ରେସ୍ କରିଦିଅନ୍ତୁ, ବେଶୀ ଜୋରରେ ନୁହଁ, କାରଣ ଏଇଟା ଟିକେ ଓଦା ହେଇଯାଇଛି ନା ସବୁ ସସ୍ ଫସ୍ ଦିଆ ହେଇକିରି, ତେଣୁ ବେଶୀ ଜୋରରେ କଲେ ସେଇଟା ଭାଙ୍ଗିଯିବ। ତାପରେ ମୁଁ ଗୋଟେ ପ୍ୟାନ୍ ସିମ୍ରେ ଗରମ କରିନେଲି, ତା ଦେହରେ ଟିକେ ପକାଇଲି ଅଧ ଚାମଚ ବଟର୍। ବଟର୍ଟା ଯେମିତି ମେଲ୍ଟ କରିଯିବ ତା ଦେହରେ ଆମେ ବ୍ରେଡ଼୍ ରଖିବା ସିମ୍ରେ। ପ୍ରଥମରୁ ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ସିମ୍ରେ କରିବେ, କାରଣ ସାଙ୍ଗେ ସାଙ୍ଗେ ବ୍ରେଡ଼୍ଟା ବହୁତ ଜଲ୍ଦି ଜଳିଯାଏ। ନା ମିଡ଼ିୟମ୍ ଫ୍ଲେମ୍ ନା ହାଇ ଫ୍ଲେମ୍। ମିନିଟିଏ ତାକୁ କଭର୍ କରିଦିଅନ୍ତୁ, ରାଇଟ୍ ମିନିଟିଏ, ତାଠୁ ଅଧିକା ବିଲକୁଲ ବି ନୁହଁ। ମୁଁ ମିନିଟିଏ ପରେ ତାକୁ ଓଲଟେଇ ଦେଲି, ହେଇଯାଇଛି ଦେଖନ୍ତୁ। ତାପରେ ୟାକୁ ବି ଆପଣ ମିନିଟିଏ କଭର୍ କରିଦିଅନ୍ତୁ। ୟା ଦେହରେ ତଳେ ଟିକେ ଯେଉଁ ଲାଗିଥିଲା ବଟର୍, ସେଇଟା ତା ଦେହରେ ସେମିତି ହେଇଯିବ। ଆଉ ବଟର୍ ପକେଇଲିନି। ଆଉ ଯେଉଁମାନଙ୍କର ବଟର୍ ଦରକାର, ଟିକେ ବେଶୀ ବଟର୍ ଖାଇବେ, ସେମାନେ ପକେଇବେ, କିଛି ଅସୁବିଧା ନାହିଁ ତା ଦେହରେ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ଆଉ କହନ୍ତି ଲୋକ ଘଣ୍ଟାଏ ଲାଗିବ, 5 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ, 2 ମିନିଟ୍ରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆପଣଙ୍କର ତିଆରି ହେଇଗଲା। ଆଉ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଭୁଲିବେନି କମେଣ୍ଟ ଲେଖିବାକୁ। ଆଉ ଯେଉଁମାନେ ନୂଆ ନୂଆ ମୋ ରେସିପି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଘଣ୍ଟି ଦବେଇ ଦେବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାକୁ କାଟିକିରି ଦେଖିବା ଚାଲନ୍ତୁ। ଆପଣ ଯଦି ଖାଇବେ, ଆପଣମାନଙ୍କ ପାଇଁ ବନେଇଦେବି। ଆଉ ନା, ମୁଁ ତ ଗୋଟେ ପିସ୍ ଦେଖାଉଛି, ମୁଁ ଚାରି ପିସ୍, ମାନେ ଏଇଠି ଯେମିତି ଗୋଟେ ନା ଦୁଇ ପିସ୍ ବ୍ରେଡ଼୍ରେ ହେଇଛି, ସେମିତି ସେଇଟା ଚାରିଟା ସେମିତି କରିଥିଲି। ଆପଣଙ୍କୁ କେମିତି ଲାଗିଲା କହିବେ friends. Thank you for watching my channel Fire Food. ପୁଣି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ। ମୁଁ ତ ଭେରାଇଟି ରେସିପି ସବୁବେଳେ ଅପଲୋଡ଼ କରୁଥାଏ, ତେଣୁ ଆପଣ ମୋ ଚ୍ୟାନେଲ୍ ଖୋଲିଲେ ନିଶ୍ଚିତ ଆପଣଙ୍କୁ ଭଲ ଭଲ ରେସିପି ମିଳିବ। ତେଣୁ ଭୁଲିବେନି ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଆଉ କମେଣ୍ଟ ଲେଖିବାକୁ। ଜୟ ଜଗନ୍ନାଥ। Take care, stay blessed, bye.